ପ୍ରଥମେ ତ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରିବି କି ଏ ବ୍ଲଗଟି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଏଠି ମୁଁ ଦେଖିବା ପାଇଁ ଚେଷ୍ଟା କରୁଥିଲି, ଯେତେବେଳେ ମୁଁ ରୋଷେଇ କରୁଥିଲି, ରୋଷେଇ କରିବା ଭିତରେ କେମିତି ରୋଷେଇ ଘର ଆଉ ତା ସହିତ ବାରଣ୍ଡା କେମିତି ଅପରିଷ୍କାର ହେଇଯାଇଥିଲା, ତ ସେଇ ସବୁ ଜିନିଷ ଦେଖିବା ପାଇଁ ଚେଷ୍ଟା କରୁଥିଲି। ଯେତେ ବି ମୁଁ ଚେଷ୍ଟା କଲେ, ଯେହେତୁ ରୋଷେଇ ଘରଟା ଟିକେ ଛୋଟ, ତ ସେଥିପାଇଁ ରୋଷେଇ ଘରଟା ଯାହା ବି ହେଲେ ଟିକେ ଅପରିଷ୍କାର ହେଇଯାଏ। ଆଉ ଯେତେବେଳେ ମୋର ରୋଷେଇ ସରିଯାଏ, ତ ସେତେବେଳେ ମୁଁ ରୋଷେଇ ଘରଟା ପରିଷ୍କାର କରିଦିଏ। ଏ ଭିଡ଼ିଓଟି ହେଉଛି ରଥଯାତ୍ରା ଦିନର। ଯେମିତିକି ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, କିଛି ନା କିଛି କାରଣରୁ ଭିଡ଼ିଓ ଗୁଡ଼ାକ ଏଡ଼ିଟିଂ କରିକି ଆପଣମାନଙ୍କ ସହିତ ସେୟାର କରିପାରୁନଥିଲି। ଯେହେତୁ ଏବେ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିବା ଆରମ୍ଭ କରିଦେଲିଣି, ତ ଏ ଭିଡ଼ିଓଟାକୁ କ'ଣ ପାଇଁ ବାକି ରଖିବା ଭାବି ଆପଣମାନଙ୍କ ସହିତ ସେୟାର କଲି। ଯେହେତୁ ରଥଯାତ୍ରା ଥିଲା, ତ ପ୍ରତି ରଥଯାତ୍ରା ଦିନ ଆମ ଘରେ ମାଣ ଚାଉଳ ରୋଷେଇ ହୁଏ। ତ ଏ ବର୍ଷ ଅସୁବିଧା ଥିଲା, ତ ଅସୁବିଧାଟା କ'ଣ ଅଲରେଡ଼ି ଆପଣମାନେ ଜାଣିଛନ୍ତି, ମୁଁ ବାରମ୍ବାର କହିବା ପାଇଁ ଚାହୁଁନି। ସେଥିପାଇଁ ମା କହିଥିଲେ କି ଅରୁଆ ଭାତ କରିଦେବା ପାଇଁ। ଏମିତିରେ ବି ମୋତେ ଅରୁଆ ଭାତ ଡାଲମା ବହୁତ ହି ପସନ୍ଦ। ଆଜି କିନ୍ତୁ ଡାଲମା ହେଇନଥିଲା, ଅରୁଆ ଭାତ ହେଇଥିଲା, ତା ସହିତ ଡାଲି ହେଇଥିଲା ଆଉ ବେହେରା ସାର୍ ଆଣିଥିଲେ ପନିର। ତ ସେଇ ପନିରକୁ ଏଠି ମୋର ମାରିନେଟ୍ ଚାଲିଛି। ଏମିତିରେ ବି ନର୍ମାଲରେ ଆମେ ଯେତେବେଳେ ପନିର କରୁ, ଡାଇରେକ୍ଟ ପନିରକୁ ଛାଣିକି କରୁ। ମୁଁ କିନ୍ତୁ ଏଇଠି କିଛି ଦିନ ହେବ ପନିରକୁ ଡାଇରେକ୍ଟ ଛାଣିକି କରୁନି। ଏବେ ଯେତେବେଳେ ବି ମୁଁ ପନିର କରୁଛି, ପନିରରେ କିଛି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦକୁ ଟିକେ ବାଲାନ୍ସ କରିବା ପାଇଁ ଚିନି ଦେଇକି ଟିକେ ମ୍ୟାରିନେଟ୍ କରିଦିଏ ଆଉ 10 ମିନିଟ୍ ଖଣ୍ଡେ ରଖେ। କାରଣ ଯେଉଁ ଲୁଣ ଆଉ ଚିନି, ଯେଉଁ ଯେତକ ବି ମସଲା ପକେଇଲି, ସେଗୁଡ଼ାକ ପନିରରେ ଭଲସେ ଅବଜର୍ଭ ହେବା ପାଇଁ କିଛି ସମୟ ତ ଲାଗିବ। ତ ସେଥିପାଇଁ କିଛି ସମୟ ରଖିଦିଏ। ତାପରେ ଡାଇରେକ୍ଟ ତେଲରେ ନ ଛାଣି ତେଲରେ ଭାଜିକିନା କରେ। ଏଥିରେ ତ ମୋତେ ଗୋଟେ ଫାଇଦା ହୁଏ, ଯେଉଁଟା ମୁଁ ଡାଇରେକ୍ଟ ପନିରକୁ ଛାଣିକି କଲେ ପନିରଟା ଟାଣ ଲାଗେ, କିନ୍ତୁ ଏମିତି ଭାବରେ ପନିର ତରକାରୀ କଲେ ତରକାରୀରେ ପଡ଼ିଥିବା ପନିର ନିଶ୍ଚିନ୍ତ ଭାବରେ ସଫ୍ଟ ଲାଗିବ। ଆପଣମାନେ ଏଇଟା ଟ୍ରାଏ କରିକି ଘରେ ଦେଖନ୍ତୁ। ପନିରକୁ ଭାଜି ସାରିବା ପରେ ସେଇ ସେମ୍ କରେଇରେ ସାଧା ମସଲା ଦେଇଥିଲି। ସାଧା ମସଲା କହିଲେ ଜିରା, ଅଦା ଆଉ ତା ସହିତ କିଛି କାଜୁ। ଏତିକ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ କଡ଼େଇରେ ତେଲ ଦେଇ ଭଲସେ କଷିଥିଲି। ଆଉ କଷି ସାରିବା ପରେ ପୋଟଳ ଆଳୁ ପକେଇଥିଲି। ଆଉ ପୋଟଳ ଆଳୁ କିଛି ସମୟ କଷି ସାରିଲା ପରେ ଯାଇକି ମୁଁ ପକେଇଥିଲି ପନିର। ମୁଁ ତ ଏଇଠି ଜିରା ଆଉ ଅଦାର ପେଷ୍ଟ ନେଇକି ତରକାରୀ କରିଥିଲି। ଆପଣମାନେ ଚାହିଁଲେ ପିଆଜ ରସୁଣ ପେଷ୍ଟ ଦେଇକିନା ତରକାରୀ କରିପାରିବେ। ମୋତେ କିନ୍ତୁ ଜିରା ଆଉ ଅଦାର ଯେଉଁ ପେଷ୍ଟ ହେଇକି ତରକାରୀ ହୁଏ, ସେଇଟା କିନ୍ତୁ ଭଲ ଲାଗେ। ସେମିତି କିଛି ନାହିଁ, ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେଉଁ ମସଲା ଦେଇକି ତରକାରୀ କରିବେ। କେହି ଜଣେ ବଡ଼ ଲୋକ କହିଛନ୍ତି, ଖାଇବ ନିଜ ପସନ୍ଦର, ପିନ୍ଧିବ କିନ୍ତୁ ଅନ୍ୟମାନଙ୍କ ପସନ୍ଦର। ଯେହେତୁ ଖାଇବାଟା ନିଜ ପସନ୍ଦର, ତାହେଲେ ଆପଣମାନଙ୍କୁ ତ ଜଣାଥିବ କେଉଁ ଟାଇପ୍ର ଖାଦ୍ୟ ଆପଣମାନେ ପସନ୍ଦ କରୁଛନ୍ତି, ସେଇ ଟାଇପ୍ର ହିଁ ବନେଇ ପାରିବେ। ମସଲା କଷା ସରିବା ପରେ ପୋଟଳ ଆଳୁ ପନିରକୁ ତ ମୁଁ ପକେଇ ଦେଇଥିଲି। ପକେଇ ସାରିବା ପରେ ପାଣି ଦେଇ ଦେଇଥିଲି। ଯେହେତୁ ସେଗୁଡ଼ାକ ମୁଁ କିଛି ସୁଟ୍ କରିପାରିନି, ଖାଲି ଏମିତି ପାଟିରେ କହିଦେଉଛି। ଆଉ ତରକାରୀ ହେଇସାରିବା ପରେ ଘରେ ବନେଇଥିବା ଗରମ ମସଲା ଆଉ କସୁରୀ ମେଥି ଦେଇକି ଓହ୍ଲେଇ ଦେଇଥିଲି। ୟା ଭିତରେ ମୋର ରୋଷେଇ ବି ସରିଲାଣି। ଭାତ, କଖାରୁ ଫୁଲ ପିଠା, ଡାଲି, ପୋଟଳ ଆଳୁ ପନିର ତରକାରୀ ଆଉ ତା ସହିତ ଶାଗ ଭଜା। ଆଉ ରୋଷେଇ ସରିବା ମାତ୍ରକେ ମୁଁ ରୋଷେଇ ଘରଟା ଭଲସେ ପରିଷ୍କାର କରିଦେଇଥିଲି। ଖାଲି ରୋଷେଇ ଘର ପରିଷ୍କାର କରିନଥିଲି, ତା ସହିତ ଡ୍ରଇଂ ରୁମ୍ ବି ଭଲସେ ପରିଷ୍କାର କରିଦେଇଥିଲି। ଖାଇ ପିଇକି କିଛି ସମୟ ରେଷ୍ଟ ନେଇଥିଲି। ଆଉ ଏ ସମୟଟି ହେଉଛି ପାଖାପାଖି 3ଟା ବେଳର। ଆଉ ସତ୍ୟ ସାଇବାବା ଗ୍ରାମ ପରିକ୍ରମା କରୁଥିଲେ। ମୁଁ ତ ଠାକୁରଙ୍କ ପାଖକୁ ଯାଇକି ପ୍ରଣାମ କରିପାରିଲିନି, ବାସ୍ କେବଳ ଦୂରରୁ ହିଁ ଟିକେ ପ୍ରଣାମ କରିଥିଲି। ଘର ପାଖରେ ସ୍ତ୍ରୀ ଲୋକ ବନ୍ଦାପନା ବି କରିଥିଲେ। ଆଉ ତା ସହିତ ସେଠି ସାଇବାବାଙ୍କର ବିଭୂତି ଆଉ ତାଙ୍କର ଫଟୋ ବି ସେମାନେ ଯେଉଁ ଆଣିଥିଲେ ସମସ୍ତଙ୍କୁ ଦଉଥିଲେ। ଆମ ଘରେ ମାଆଙ୍କୁ ଦେଇ ଯାଇଥିଲେ।
ମାଉସୀ, ମାଉସୀ।
ସେଠି ନାହିଁ, ସେଠି ନାହିଁ, ସେଠି ପାଦ ଛୁଇଁ ଚାଲ।
ତଳେ ତଳେ ପାଣିଟା ଦେବେ, ଆଉ ଉପରକୁ ପାଣି ଛାଡ଼ିଦେବେ।
ୟାକୁ ଦେଖିକି ଆପଣମାନେ ଭାବୁଛନ୍ତି କି ଏଗୁଡ଼ାକ କ'ଣ, ମୁଁ ଆପଣମାନଙ୍କୁ କ'ଣ ପାଇଁ ଦେଖାଉଛି? ଆଉ ସେ କଳାକାରକୁ ଦେଖିବେନି, ଏଗୁଡ଼ାକ ସବୁ ଯିଏ କରିଛି? ତ କଳାକାର ଆମର ସେଇଠି ବସିଛନ୍ତି। ଯେହେତୁ ରଥଯାତ୍ରା ଥିଲା, ତ ସେଥିପାଇଁ ସେ ଅଙ୍ଗନବାଡ଼ି ଯାଇନଥିଲା, ତ ଘରଟାକୁ ପୁରା ଅଙ୍ଗନବାଡ଼ି ବନେଇ ଦେଇଛି। ପୁରା ପକ୍କା ଘରଟାକୁ ଲେଖି ସାରିବା ପରେ ଯେତେବେଳେ ମୁଁ ବିଗିଡ଼ିଲି, ଗୋଟେ ଓଦା କପଡ଼ା ଧରିକି ନିଜେ ନିଜେ ଲେଖିଲା ବି ଆଉ ନିଜେ ନିଜେ ଲିଭଉଛି।
ଆଉ ଇଏ ଥିଲା ରାତିର ଖାଇବା। ରାତିର ଖାଇବାରେ ପୁରୀ ଆଉ ତା ସାଙ୍ଗକୁ ଦିନରେ ଯେଉଁ ତରକାରୀ ହେଇଥିଲା, ପୋଟଳ ଆଳୁ ପନିର ତରକାରୀ ଥିଲା, ସେ ତରକାରୀରୁ କିଛି ବଞ୍ଚି ଯାଇଥିଲା, ତ ସେଥିପାଇଁ ମୁଁ ରାତିରେ କିଛି କରିନଥିଲି। ଆଉ ତା ସାଙ୍ଗକୁ ସତ୍ୟସାଇ ବାବା ଯେଉଁ ଘର ପାଖକୁ ଆସିଥିଲେ, ସେଠି ଭୋଗ ହେଇଥିବା, ଯାହା ଭୋଗ ହେଇଥିଲା, ଚୁଡ଼ା ଆଉ ତା ସହିତ ନଡ଼ିଆ ଯାହା ବି କିଛି ପଡ଼ିଥିଲା, ତ ଏଇଠି ବସିକି ମୁଁ ଖାଉଛି। ଭିଡ଼ିଓକୁ ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ। ଆଶା କରୁଛି କି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, then like, share, subscribe, comment କରିବା ପାଇଁ ଭୁଲିବେନି। ୱାନ୍ସ ଏଗେନ୍ କହିବି କି ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ବିନା ତ ମୁଁ କିଛି ବି କରିପାରିବିନି। ତାହେଲେ ରହୁଛି, ଦେଖାବ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।